ଇଏ ଜୟଦେବ ବିହାର ଛକର ଦୃଶ୍ୟ। ଏହି ବାଟ ଦେଇ ହିଁ ବର୍ତ୍ତମାନ ଉଭୟ ଟିମ୍ର କାରକେଡ୍ ଆସିବ, ଯାହାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଛକରେ ମଧ୍ୟ ଭିଡ଼ ରହିଛି। ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ରହିଛନ୍ତି ଜୟଦେବ ବିହାର ଛକରୁ। ବିବର୍ତ୍ତନ, ଜୟଦେବ ବିହାର ଛକରେ ଦୃଶ୍ୟ ଦେଖୁଛୁ, ବୋଧହୁଏ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା ଥିବ ଯେତେବେଳେ କାରକେଡ୍ ଆସି ପହଞ୍ଚିବ। ଅନ୍ୟପଟେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମେ ଫେୟାରର ସ୍ୱାଗତ କରିବା ପାଇଁ ଉଭୟ ଟିମ୍କୁ କିଭଳି ଭବ୍ୟ ଆୟୋଜନ କରାଯାଇଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସଙ୍ଗୀତ ପରିବେଷଣ କରାଯିବ ବା ବ୍ୟାଣ୍ଡ ବାଜିବ, ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଏବଂ ଇଏ ଜୟଦେବ ବିହାର ଛକର ଚିତ୍ର ଆପଣ ଦେଖୁଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବୁ, ଆଉ କେଇ ମିନିଟ୍ ଭିତରେ ହିଁ ଜୟଦେବ ବିହାର ଛକରେ ପହଞ୍ଚିବ, ସେଠି ଦୃଶ୍ୟ କଣ ଦେଖୁଛନ୍ତି ଆପଣ?
ପୂଜା, ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଗାଡି ଦେଖୁଛନ୍ତି, ମ୍ୟାଚ୍ ରେଫରି ବା ବିସିସିଆଇ ଟିମ୍ ଅଫିସିଆଲ ସେମାନେ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଗାଡି ଏୟାରପୋର୍ଟରୁ ବାହାରିବା ପରେ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ କଡ଼ାକଡ଼ି କରାଯାଉଛି, କାହିଁକିନା ସମର୍ଥକ ଯେଉଁମାନେ ରହିଥାନ୍ତି, କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ଗୋଟିଏ ଗୋଟିଏ ଝଲକ ପାଇବା ପାଇଁ ନିଜ ପ୍ରିୟ ଖେଳାଳିଙ୍କର ସେମାନେ ଆସି ଏକତ୍ରିତ ହୋଇଛନ୍ତି, ରୋଡ ସାଇଡ୍ରେ ଛିଡା ହେଉଛନ୍ତି। କିନ୍ତୁ ତା ପୂର୍ବରୁ ଯେତେବେଳେ ପ୍ଲେୟାର ମାନେ ଯେହେତୁ ଅଲରେଡି ବାହାରି ସାରିଛନ୍ତି ଦୁଇ ଗୋଟି ବସ୍ ମାଧ୍ୟମରେ ଏୟାରପୋର୍ଟରୁ, ସେଥିପାଇଁ ରୋଡକୁ ଧୀରେ ଧୀରେ କ୍ଲିୟର କରାଯାଉଛି। ଯଦିଓ ବର୍ତ୍ତମାନ ଟ୍ରାଫିକ ଉପରେ ବେଶ ଗୁରୁତ୍ୱ ରହୁଛି, କାହିଁକିନା କ୍ରାଉଡ ମ୍ୟାନେଜମେଣ୍ଟଟା ହିଁ ଯେତେବେଳେ ଗତକାଲି ଗସ୍ତ କରିଥିଲେ କମିଶନରେଟ ପୋଲିସର ସିପି କୁହନ୍ତୁ ବା ଡିସିପି କୁହନ୍ତୁ, ମୁଖ୍ୟ ଚ୍ୟାଲେଞ୍ଜ ଥିଲା କ୍ରାଉଡ ମ୍ୟାନେଜମେଣ୍ଟ। କାହିଁକିନା ଖେଳାଳିଙ୍କୁ ଦେଖିବା ପାଇଁ ଯେତେବେଳେ ଏକତ୍ରିତ ହୋଇଥାନ୍ତି ବିଭିନ୍ନ ଛକରେ, ରୋଡ ସାଇଡ୍ରେ କାରକେଡ୍ କରାଯାଇଛି, ଯେହେତୁ କାରକେଡ୍ ମଝିକୁ କୌଣସି ଲୋକ ଯେମିତି ନ ପଶନ୍ତୁ ଏବଂ ତା ପୂର୍ବରୁ ବ୍ୟାରିକେଡ୍ ମାଧ୍ୟମରେ ଲୋକମାନଙ୍କୁ ଅଟକା ଯାଇଛି। ରୋଡ ସାଇଡ୍ରେ ଯେହେତୁ ଲୋକମାନେ ଛିଡା ହେଇଛନ୍ତି ରାସ୍ତା କଡ଼ରେ, ଅନେକ ସଂଖ୍ୟାର ଲୋକ ବିଭିନ୍ନ ଛକରେ, ବିଭିନ୍ନ ଟ୍ରାଫିକରେ ସେମାନେ ଏକାଠି ହୋଇଛନ୍ତି ଟିକେ ଦେଖିବା ପାଇଁ, ଗୋଟେ ଝଲକ ପାଇବା ପାଇଁ ତାଙ୍କ ଖେଳାଳିମାନଙ୍କର। ମୋ କ୍ୟାମେରା ପର୍ସନ ଅନନ୍ତ ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ ଲୋକମାନେ କିଭଳି ଭାବରେ ଛିଡା ହେଇଛନ୍ତି। ତାଙ୍କୁ ପୋଲିସ ମଧ୍ୟ ସେମାନଙ୍କୁ ସାଇଡ୍ କରୁଛି, ଯେମିତି ସେମାନେ ଆଗକୁ ନ ଆସନ୍ତୁ, ହଠାତ୍ ବସ୍ ସାମ୍ନାକୁ ବା କାରକେଡ୍ ଆଗକୁ ଯେମିତି କୌଣସି ଲୋକ ନ ଆସନ୍ତୁ। ଅଫିସିଆଲ ଯେତେବେଳେ ଆସିଥିଲେ ପ୍ରଥମେ ଟିମ୍ ଅଫିସିଆଲ ପରେ ଯେତେବେଳେ ଉଭୟ ଟିମ୍ ସାଉଥ ଆଫ୍ରିକା ଏବଂ ଭାରତୀୟ ଦଳ ଯେତେବେଳେ ବସ୍ରେ ବୋର୍ଡିଂ ହେବା ପରେ ବସ୍ ଛାଡ଼ିଥିଲା ଏବଂ କାରକେଡ୍ ଗତକାଲି ମଧ୍ୟ କାରକେଡର ରାଲି ଆମେ ଦେଖିଛନ୍ତି କୋଉଭଳି ଭାବରେ ଯେମିତି ସୁରୁଖୁରୁରେ ସେମାନେ ଏୟାରପୋର୍ଟରୁ ହୋଟେଲ ମଧ୍ୟରେ ପହଞ୍ଚି ପାରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। କମିଶନରେଟ ପୋଲିସ ପାଖାପାଖି 21 ପ୍ଲାଟୁନ ପୋଲିସ ଫୋର୍ସରୁ ଉର୍ଦ୍ଧ୍ୱ ଫୋର୍ସ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ତା ସହିତ ବିଭିନ୍ନ ଛକରେ ମାନଙ୍କରେ ଟ୍ରାଫିକକୁ କିଭଳି ଭାବରେ କ୍ଲିୟର କରାଯାଇପାରିବ, କୌଣସି ଅସୁବିଧା ଯେମିତି ପ୍ଲେୟାର ମାନଙ୍କର ନ ହୁଏ, ଟ୍ରାଫିକ କୋଉଠି ଯେମିତି ଅଟକି ନ ଯାଏ, ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବେଶ କଡ଼ାକଡ଼ି ଭାବରେ ନଜର ରଖାଯାଇଛି, ଯେମିତି କୌଣସି ଡିଷ୍ଟର୍ବାନ୍ସ ବା ବିଶୃଙ୍ଖଳା ନ ଉପୁଜେ। ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛନ୍ତି। ପ୍ରଥମେ ଆମେ ଦେଖିଥିଲୁ ଜୟଦେବ ବିହାର ଓଭରବ୍ରିଜ ଉପରୁ ଅମ୍ପାୟାର ଅତିକ୍ରମ କରିଥିଲେ ଜୟଦେବ ବିହାର ଏବଂ ହୋଟେଲ ଅଭିମୁଖେ ଯାଇଥିଲେ। ତାପରେ ପରେ ନ୍ୟାସନାଲ ସିଲେକ୍ଟର ଯେଉଁମାନେ ରହିଛନ୍ତି, ତାପରେ ପରେ ମ୍ୟାଚ୍ ଅଫିସିଆଲ୍ସ ହୁଅନ୍ତୁ ବା ରେଫରି, ଏ ସମସ୍ତେ ବର୍ତ୍ତମାନ ଅତିକ୍ରମ କରିସାରିଛନ୍ତି ଏବଂ ଅପେକ୍ଷା ରହିଛି ବର୍ତ୍ତମାନ ପ୍ଲେୟାର ମାନଙ୍କୁ ଏବଂ ପ୍ଲେୟାର ମାନଙ୍କୁ ଅପେକ୍ଷା କରି ଜୟଦେବ ବିହାର ଓଭରବ୍ରିଜର ତଳେ କୁହନ୍ତୁ ବା ଉପର ଓଭରବ୍ରିଜ ଉପରେ ମଧ୍ୟ ବେଶ ଭିଡ଼ ଜମିଛି। ମୁଁ ଯଦି କହି ରଖେ, ଗାଡ଼ି ମୋଟର ବର୍ତ୍ତମାନ ଛିଡ଼ା ହୋଇଛନ୍ତି ଓଭରବ୍ରିଜ ଉପରେ ଏବଂ ଗୋଟିଏ ଝଲକ ସେମାନଙ୍କର ପ୍ରିୟ ଖେଳାଳି। ଯଦିଓ ପୂଜା, ମୁଁ କହି ରଖେ ଯେ ସମସ୍ତେ ମଧ୍ୟ ଜାଣିଛନ୍ତି, ପ୍ରଥମ ଟି20ରେ ଭାରତୀୟ ଦଳ ପରାଜୟ ଲାଭ କରିଛି ବା ପରାଜିତ ହୋଇଛି। ଦ୍ୱିତୀୟ ଟି20 ବାରବାଟୀରେ ରହିଛି ଏବଂ ସମସ୍ତେ ଆଶା କରିଛନ୍ତି ଯେ ଦ୍ୱିତୀୟ ଟି20 ଆଟଲିଷ୍ଟ ଇଣ୍ଡିଆ ମ୍ୟାଚ୍ ଜିତୁ, କାହିଁକିନା ଯେହେତୁ କଟକରେ ଅନେକ ଦିନ ପରେ ବାରବାଟୀକୁ ଏକ ମ୍ୟାଚ୍ ଫେରିଛି ଏବଂ ମ୍ୟାଚ୍ କିଭଳି ଭାବରେ ଭଲ ଭାବରେ ହେଇପାରିବ ଏବଂ ମ୍ୟାଚ୍କୁ ଭାରତୀୟ ଦଳ ଜିତିବ, ସେଥିପାଇଁ ପ୍ଲେୟାର ବା ସମର୍ଥକମାନେ ଅପେକ୍ଷା ମଧ୍ୟ କରି ରହିଛନ୍ତି। ଏବଂ ଇଏ ରହିଛି ବର୍ତ୍ତମାନ ଦୃଶ୍ୟ ରୋଡ ଉପରେ, ଯେହେତୁ ଜୟଦେବ ବିହାର ଓଭରବ୍ରିଜ ଉପରେ ବର୍ତ୍ତମାନ ଟିକେ ଗାଡି ମଟର ଜାମ୍ ହୋଇଥିଲା ପ୍ଲେୟାର ମାନଙ୍କୁ ଦେଖିବା ପାଇଁ, ପୋଲିସ ପହଞ୍ଚି ସେମାନଙ୍କୁ କ୍ଲିୟର ମଧ୍ୟ କରୁଛି। କିନ୍ତୁ ଯଦିଓ ଆମେ ଅପେକ୍ଷା କରିଛୁ କ୍ୟାମେରା ମାଧ୍ୟମରେ ଯେ କେତେବେଳେ ସେମାନେ ଜୟଦେବ ବିହାର ଅତିକ୍ରମ କରିବେ, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବୁ, କିନ୍ତୁ ସେଥିପାଇଁ ଆମେ ରୋଡ ଉପରକୁ କ୍ୟାମେରା ବୁଲେଇ ପାରୁନାହୁଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ରହିଛି ରୋଡ, ଯାହା ରୁଟ୍ ଚାର୍ଟରେ ତାଙ୍କର ରହିଥିଲା ଯେ ଯେତେବେଳେ ପ୍ରଥମେ ଏୟାରପୋର୍ଟରୁ ବାହାରିବା ପରେ ଏଜି ଛକ ପହଞ୍ଚିବେ, ଏଜି ଛକରୁ ଗଭର୍ଣ୍ଣର ହାଉସ ହେଇ ସେମାନେ ଜୟଦେବ ବିହାର ଅଭିମୁଖେ ଆସିବେ ଏବଂ ଜୟଦେବ ବିହାର ଅତିକ୍ରମ କରିବା ପରେ ମେଫେୟାର ଅଭିମୁଖେ ଯିବେ।
ବିବର୍ତ୍ତନ, ଆପଣଙ୍କ ପାଖକୁ ଫେରୁଛୁ। ଇଏ ମେଫେୟାରର ଚିତ୍ର ଆପଣ ଦେଖୁଛନ୍ତି। ଅଫିସିଆଲ୍ସ ଟିମ୍ର ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ସ୍ୱାଗତରେ ଯେମିତି କୌଣସି ପ୍ରକାର ଟିକିଏ ବି କମି ନ ରହିଯାଉ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ହୋଟେଲ ମେଫେୟାର ପକ୍ଷରୁ ଆତିଥ୍ୟ ଯେମିତି ସମ୍ପୂର୍ଣ୍ଣ ଭାବେ ଖେଳାଳି ଏବଂ ଅଫିସିଆଲ୍ସକୁ ମିଳିପାରିବ, ପୂର୍ବରୁ ହିଁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା। ସେହି ହିସାବରେ ଆପଣ ଦେଖୁଛନ୍ତି, ଯେତେବେଳେ ଅଫିସିଆଲ୍ସ ଆସି ପହଞ୍ଚୁଛନ୍ତି ତାଙ୍କୁ କିଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଖେଳାଳି କେତେବେଳେ ଆସି ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କର ଟିକେ ଝଲକ ଦେଖିବା ପାଇଁ।